ଆକ୍ରମଣ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ। ଜଗଦମ୍ବା କ୍ଲଥ୍ ଷ୍ଟୋରରେ ରେଡ୍ ବେଳେ ଆକ୍ରମଣ ହୋଇଛି। ବଡ଼ ଖବର, ଆକ୍ରମଣ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ। ଜଗଦମ୍ବା କ୍ଲଥ୍ ଷ୍ଟୋରରେ ରେଡ୍ ବେଳେ ଆକ୍ରମଣ ହୋଇଛି। ବଡ଼ ଖବର ଆସୁଛି, ରେଡ୍ ବେଳେ ଆକ୍ରମଣ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତା। ଜିଏସଟି ରେଡ୍ ଚାଲିଛି। ରାଜ୍ୟର ଜିଏସଟି ଅଧିକାରୀମାନେ ଏ ସମ୍ପର୍କରେ ଅଧିକ ଛାନଭିନ ଏବଂ ତନାଘନା କରୁଛନ୍ତି ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି ସେମାନଙ୍କର ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ତାଙ୍କର ବ୍ୟକ୍ତିଗତ ଘରେ ମଧ୍ୟ ଯାଞ୍ଚ କରୁଛନ୍ତି କାଗଜପତ୍ର। ଏସବୁ ଭିତରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତା ଏଠି ସବୁ ପ୍ରକାରର ସୀମା ସରହଦକୁ ଡେଇଁଛନ୍ତି, ତାର ଚିତ୍ର ଆସୁଛି ସାମ୍ନାକୁ। ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ଏଭଳି ଭାବରେ କାଣ୍ଡ ଭିଆଇଛନ୍ତି ଯେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି, ଗାଡ଼ି ମଧ୍ୟ ସେଠି ଅଟକିଛି। ଏ ଚିତ୍ର ଜଗଦମ୍ବା କ୍ଲଥ୍ ଷ୍ଟୋରରେ ରେଡ୍ ବେଳେ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଇଏ ଚିତ୍ର ଆମେ ଦେଖାଉଛୁ ଯେଉଁଠି ଆସିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ଏବଂ ଇଏ ଚିତ୍ର ବର୍ତ୍ତମାନ ସମୟରେ ଦେଖାଉଛୁ ଜଗଦମ୍ବା କ୍ଲଥ୍ ଷ୍ଟୋରରେ ରେଡ୍ ବେଳେ ଆକ୍ରମଣର ଚିତ୍ର ଆସୁଛି। ଗୋଟିଏ ଦୋକାନରେ ରେଡ୍ ହେଉଛି, ଗୋଟିଏ ବ୍ୟବସାୟିକ ପ୍ରତିଷ୍ଠାନରେ ରେଡ୍ ହେଉଛି, ଯେଉଁଠି ଯାହାର ଅସୁବିଧା ଅଛି ସେ ସମ୍ପର୍କରେ ସମ୍ପୃକ୍ତ ଏଜେନ୍ସି ମାନେ ରେଡ୍ କରୁଛନ୍ତି। ୟାକୁ ନେଇକି ସହଯୋଗ କରିବା କଥା ସମ୍ପୃକ୍ତ ବ୍ୟବସାୟିକ ପ୍ରତିଷ୍ଠାନ ତରଫରୁ ବା ବ୍ୟକ୍ତିଗତ ମାଲିକାନାରେ ଯାହାର ରହିଛି ଏ ସଂସ୍ଥା ବା କମ୍ପାନୀ, କିନ୍ତୁ ୟାକୁ ରାଜନୀତିକ ରଙ୍ଗ ଦିଆଯାଇକି ତା ବାହାରେ ଅତ୍ୟଧିକ ଭିଡ଼ କରାଯାଇ ତା ବାହାରେ ଏଜେନ୍ସି ଅଧିକାରୀମାନଙ୍କ ସହିତ ଏଭଳି କିଛି ପରିସ୍ଥିତି ତିଆରି କରାଯାଉଛି କି? ଅବନୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅବନୀ, କ'ଣ ପ୍ରକୃତରେ ଘଟଣା ଘଟିଲା, ଏ ଟୁ ଜେଡ୍ ଟିକେ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଆପଣଙ୍କର ଯେତେବେଳେ ରେଡ୍ ଚାଲିଥିଲା, ଜିଏସଟି ବିଭାଗ ପକ୍ଷରୁ ରେଡ୍ କରାଯାଉଥିଲା, କାରଣ ସେ ଯୋଉ ଜିଏସଟି ଫାଙ୍କି ଅଭିଯୋଗରେ ବ୍ୟବସାୟୀଙ୍କର କପଡ଼ା ଦୋକାନରେ ରେଡ୍ କରାଯାଉଥିଲା। ତେଣୁ ତାପରେ ବିଜେପିର ନେତାମାନେ ସେଠି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଖାଲି ହେଇନଥିଲା, ଯୋଉ ଅଧିକାରୀମାନେ ସେଠି ରେଡ୍ କରୁଥିଲେ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଆପଣଙ୍କର ତାଙ୍କ ଗାଡିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଏବଂ ତାଙ୍କୁ ଗୋଡେଇଛନ୍ତି, ଦୌଡେଇ ଦୌଡେଇ ତାଙ୍କୁ ପିଟିଛନ୍ତି। ସେ ଜଣେ ମହିଳା ଅଧିକାରୀ ଥିଲେ, ତାଙ୍କୁ ମଧ୍ୟ ମାଡ଼ ମାରିଥିବାର ଯାହା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଗୋଟେ ମାନେ ସରକାରୀ ଅଧିକାରୀ ଆସିଥିଲେ ଯାଞ୍ଚ କରିବା ପାଇଁ, ସେ ସମୟରେ ଏ ପ୍ରକାର ଯୋଉ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ, କାରଣ ପୋଲିସ ଫୋର୍ସ ଅଛନ୍ତି, ସେ ସମୟରେ କୌଣସି ପୋଲିସକୁ ମାନିଲେ ନାହିଁ। ଆପଣଙ୍କର ଜୋର ଜବରଦସ୍ତି ଭାବରେ ଯୋଉ ଅଧିକାରୀ ଥିଲେ ତାଙ୍କୁ ବାହାରକୁ ଆଣିଲେ ଏବଂ ତାକୁ ରାସ୍ତାରେ ଦୌଡେଇ ଦୌଡେଇ ପିଟିଛନ୍ତି। ଯୋଉ ଅଧିକାରୀ ମାନେ ଭୟଭୀତ ହେଇକି ଆପଣଙ୍କର ଯିବା ପାଇଁ ଯେତେବେଳେ ଗାଡିରେ ଯାଇଥିଲେ, ପୋଲିସ ତାଙ୍କୁ ପ୍ରୋଟେକ୍ସନ ଦଉଥିଲା।
ନାଇଁ ଅବନୀ, ପୋଲିସ ଉପସ୍ଥିତ ଥିବା ସତ୍ତ୍ୱେ ଦୌଡ଼େଇଲେ, ପିଟିବା, ଆକ୍ରମଣର କଥା ମଧ୍ୟ ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ, କାରଣ ପୋଲିସ ଉପସ୍ଥିତିରେ ମାଡ଼ ମାରିବା ଏବଂ ସେ ଅଧିକାରୀ, ଆଉ ଗୋଟେ କଥା, ଜଣେ ମହିଳା ଅଧିକାରୀଙ୍କୁ ମଧ୍ୟ ଯୋଉ ପ୍ରକାର ଭାବରେ ଅସହନୀୟ ତାଙ୍କ ଆଚରଣ ତାଙ୍କ ସହିତ କଲେ, ସିଏ ବି ମଧ୍ୟ ଗୋଟେ ଅସହାୟ ଅବସ୍ଥାରେ ଥିବା ଦେଖିବାକୁ ମିଳିଲା। ତେଣୁ ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ଗୋଟେ ମାନେ ଗୋଟେ ଗୁଣ୍ଡାଗରି ବୋଲି କହିହବ। ଆପଣଙ୍କର ବିଜେପିର ଯୋଉ ନେତାମାନେ ଏବଂ ବିଜେପିର ଯୋଉ କର୍ମୀମାନଙ୍କର ଏଇ ପ୍ରକାର, କାରଣ ବ୍ୟବସାୟୀଙ୍କ ଘରେ ରେଡ୍ ହବ, ଯୋଉ ଜିଏସଟି ବିଭାଗ ଅଛି ସେ ତାର ଯାଞ୍ଚ କରିବେ, ଯାଞ୍ଚ କଲା ପରେ ଯାହା ତଥ୍ୟ ଆସିଥାନ୍ତା ଜଣା ପଡିଥାନ୍ତା। କିନ୍ତୁ ଯେତେବେଳେ ସେ ବ୍ୟବସାୟୀ ଜଣକ ନିଜେ ସ୍ୱୀକାର କରୁଛନ୍ତି ଯେ ଜିଏସଟି ତାଙ୍କର ନାହିଁ ଏବଂ ତାଙ୍କର ଯୋଉ ସାମାନ ସେମାନେ ବିକ୍ରି କରୁଛନ୍ତି ଲୋକ ନଉନାହାନ୍ତି, ଯେହେତୁ ଜିଏସଟି ବିଲ୍ ସେ ଦଉନାହାନ୍ତି, ଏ କ୍ଷେତ୍ରରେ ନିଜେ ବ୍ୟବସାୟୀ ଯେତେବେଳେ ସ୍ୱୀକାର କରିସାରିଲେଣି ଯେ ସେ ଅନିୟମିତତା କରିଛନ୍ତି, ତାପରେ ବିଜେପିର ନେତାମାନେ, ବିଜେପିର କର୍ମୀମାନେ ସେଠାରେ ପଶି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା, ଜିଏସଟି ଅଧିକାରୀମାନଙ୍କୁ କାମରେ ବାଧା ଦେବା, ତାପରେ ତାକୁ ଜୋର ଜବରଦସ୍ତି ଭାବରେ ସେ ଯୋଉ ଦୋକାନରୁ ବାହାରକୁ କାଢିକି ଟାଣିକି ଆଣିବା ଏବଂ ତାକୁ ଦୌଡେଇ ଦୌଡେଇ ପିଟିବା ରାସ୍ତାରେ, ନିଶ୍ଚିତ ଭାବରେ ଏ ଘଟଣା ଗୋଟେ ଆଜି ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ଏବଂ ଜଣେ ମହିଳା ଅଧିକାରୀ ସେଠି ଥିଲେ, ତାଙ୍କୁ ଯୋଉ ପ୍ରକାର ଅଶୋଭନୀୟ ଭାବରେ ତାଙ୍କୁ ଘେରିଲେ, ତାଙ୍କୁ ଦୌଡ଼ିଲେ, ସିଏ ମଧ୍ୟ ନିଜକୁ ଅସହାୟ ଭାବେ ମାନେ ଇଏ କଲେ। ପୋଲିସ ଫୋର୍ସ ଉପସ୍ଥିତିରେ ବିଜେପି କର୍ମୀଙ୍କ ଏଇ ଯୋଉ ଗୁଣ୍ଡାଗିରି, ବିଜେପି ନେତାମାନଙ୍କର ଯୋଉ ଗୁଣ୍ଡାଗିରି, ଗୋଟେ ଯେମିତି ଲାଗୁଛି।
ନାଇଁ, ବରିଷ୍ଠ ଅଧିକାରୀ ପୋଲିସର କ'ଣ କହୁଛନ୍ତି ସମ୍ପର୍କରେ? ଆକ୍ସନ ହବ ଏ ସମ୍ପର୍କରେ ଲିଖିତ ଅଭିଯୋଗ ସମ୍ପୃକ୍ତ ଅଧିକାରୀମାନେ କଲେଣି, ସୋମୋଟୋ ଭାବରେ ପୋଲିସ ଏ ସମ୍ପର୍କରେ କିଛି ଆକ୍ସନ ନେଉଛି?
ଦେଖନ୍ତୁ, ଏବେ ଯେହେତୁ ଘଟଣାଟି ଏବେ ସାଙ୍ଗେ ସାଙ୍ଗେ ଘଟିଛି, କିଛି ସମୟ ପୂର୍ବରୁ ଘଟିଛି, ତେଣୁ ବର୍ତ୍ତମାନ ସେ ଅଧିକାରୀମାନେ ଗୋଟେ ଭୟଭୀତ ଅବସ୍ଥାରେ, ଯୋଉ ପ୍ରକାର ବିଜେପିର ନେତା, ବିଜେପି କର୍ମୀମାନଙ୍କର ଗୁଣ୍ଡାଗର୍ଦି ଆପଣଙ୍କର, କାରଣ ସେମାନେ ଅସହାୟ ପଡିଥିଲେ। ଆପଣଙ୍କର ଜୋର ଜବରଦସ୍ତି ଭାବରେ ସେ ଦୋକାନରୁ ତାକୁ କାଢିକି ଆଣିବା, କାଢିକି ଆଣିଲା ପରେ ତାକୁ ରାସ୍ତାରେ ଦୌଡେଇବା, ପିଟିବା ପାଇଁ ଯୋଉ କାରରେ ଆସିଥିଲେ ସେ କାରକୁ ପିଟିକି ଭାଙ୍ଗିବା ପାଇଁ ଉଦ୍ୟମ କରିକି କାରକୁ ପିଟିବା, ଏଇ ଯୋଉ ସଂଘବଦ୍ଧ ଭାବରେ ଆକ୍ରମଣ, ଏଇ ଯୋଉ ଗୁଣ୍ଡାଗର୍ଦି, ନିଶ୍ଚିତ ଭାବରେ ବିଜେପି ନେତା, ବିଜେପି କର୍ମୀ ମାନଙ୍କର, କାରଣ ଜିଏସଟି ବିଭାଗ ଯେତେବେଳେ ଅଭିଯୋଗ ପାଇଛନ୍ତି, ଯାଞ୍ଚ କରିବା ପାଇଁ ଯାଇଛନ୍ତି, ଦୋକାନରେ ଯାଞ୍ଚ କରୁଛନ୍ତି, ଯାଞ୍ଚ ପରେ କଣ ଅନିୟମିତତା ରହିଛି, କଣ ଜିଏସଟି କେତେ ଟଙ୍କା ଫାଙ୍କି ହେଇଛି ନ ହେଇଛି ସେଇଟା ସେମାନେ ଜାଣିଥାନ୍ତେ। କିନ୍ତୁ ସେ କାମ କରିବା ପାଇଁ ମଧ୍ୟ ବିଜେପି ନେତା, ବିଜେପି କର୍ମୀମାନେ ସୁଯୋଗ ଦେଲେ ନାହିଁ ଏବଂ ଯୋଉ ପ୍ରକାର ଗୁଣ୍ଡାଗର୍ଦି କଲେ ଏବଂ ସେ ଅଧିକାରୀମାନଙ୍କୁ ଜୋର ଜବରଦସ୍ତି ବାହାର କଲେ, ବାହାର କରି ଆଣିକି ରାସ୍ତାରେ ଗୋଡେଇ ଗୋଡେଇ ତାଙ୍କୁ ପିଟିଲେ ଏବଂ ସେ ଦୌଡୁଛନ୍ତି ରାସ୍ତାରେ ଯେମିତି ଅସହାୟ ଅବସ୍ଥାରେ ଦୌଡୁଛନ୍ତି, ସେ ଦୌଡୁଛନ୍ତି, ବିଜେପି ନେତା କର୍ମୀମାନେ ଶହ ଶହ ସଂଖ୍ୟାରେ ତାଙ୍କୁ ପିଟିବା ପାଇଁ ଗୋଡଉଛନ୍ତି। ଇଏ ଯୋଉ ଘଟଣା ଘଟିଲା, ନିଶ୍ଚିତ ଭାବରେ ସରକାରୀ ଅଧିକାରୀ, ପୋଲିସ ଫୋର୍ସ ଆସିକି ତାକୁ ସୁରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି, ପୋଲିସ ଫୋର୍ସ ମଧ୍ୟ ସେମାନେ ମାନୁନାହାନ୍ତି। ଏବଂ ବଡ କଥା ହେଲା, ଜଣେ ମହିଳା ଅଧିକାରୀ ଯୋଉ ଆସିଥିଲେ ଯାଞ୍ଚ ପାଇଁ, ତାଙ୍କୁ ଯୋଉ ଅବସ୍ଥାରେ ଦୌଡେଇଲେ, ତାଙ୍କୁ ଯୋଉ ପ୍ରକାର ବ୍ୟବହାର ତାଙ୍କ ସହିତ କଲେ, ସିଏ ମଧ୍ୟ ଅସହାୟ ହେଇ ପଡୁଥିବା ଦେଖିବାକୁ ମିଳିଥିଲା। ତେଣୁ ନିଶ୍ଚିତ ଭାବରେ ଇଏ ଯୋଉ ଗୁଣ୍ଡାଗର୍ଦି, ନିର୍ବାଚନ ସମୟ, ଏ ସମୟରେ ବିଜେପି କର୍ମୀ ଏବଂ ବିଜେପି ନେତାମାନଙ୍କର ଏଇ ଯୋଉ ଗୁଣ୍ଡାଗର୍ଦି, ଜଣେ ସରକାରୀ ଅଧିକାରୀ ଯୋଉମାନେ ଆସିଛନ୍ତି ଯାଞ୍ଚ କରିବା ପାଇଁ, କାରଣ ଯୋଉ ବ୍ୟବସାୟୀଙ୍କ ଦୋକାନରେ ରେଡ୍ ହଉଛି, ସିଏ ନିଜେ ସ୍ୱୀକାର କରିସାରିଲେଣି ଯେ କିଛି ଅନିୟମିତତା ଅଛି, କିଛି ଭୁଲ ସିଏ କରିଛନ୍ତି, ତାପରେ ବି ସେ ବିଜେପି କର୍ମୀମାନେ ସେ ବ୍ୟବସାୟୀଙ୍କୁ ସହଯୋଗ କରିବା ପାଇଁ ସେ ଘଟଣାସ୍ଥଳରେ ପହଞ୍ଚିବା, ପହଞ୍ଚିକି ଦାଦାଗିରି କରିବା, ଆକ୍ରମଣ କରିବା, ଏଇ ଯୋଉ ଗଣ୍ଡଗୋଳ କରିବା ଘଟଣା, ନିଶ୍ଚିତ ଭାବରେ ବିଜେପି ନେତା କର୍ମୀମାନଙ୍କର ଯୋଉ ମାନେ ଦାଦାଗିରି, ଏଇ କଥା ମଧ୍ୟ ବର୍ତ୍ତମାନ
ଠିକ ଅଛି ଅବନୀ, ଆପଣ ଆମ ସହିତ ଅଛନ୍ତି।